ତ ହ୍ୟାଲୋ ଗାଇସ୍, ଫିଲହାଲ ମୁଇଁ ଅଛେ ଭୁବନେଶ୍ୱରର ଷ୍ଟେଟ୍ ମ୍ୟୁଜିୟମ୍ ସ୍କୋୟାରରେ। ଆଉ ଇନ ଆପଣମାନକେ ଇ ଭିଡ଼ିଓ ମାଧ୍ୟମରେ ଆପଣମାନକେ ଜଣାବି ଯେ ଆପଣ ଭବାନୀପାଟଣାନୁ ଭୁବନେଶ୍ୱର କେନ୍ତା ଆସିବେ, କେତେ କାଣା ଖର୍ଚ୍ଚ ହେବା। ମାତ୍ର 3000 ଟଙ୍କାରେ ଆପଣଙ୍କର ଭୁବନେଶ୍ୱର ଟୁ ପୁରୀ ବୁଲା ପୁରା ଆରାମରେ ହେଇଯିବା, ଆରାମସେ ଜଗନ୍ନାଥକେ ଦର୍ଶନ କରିବେ। ତ ଦେଖୁଥିବେ, ଫାଇନାଲି ମୁଇଁ ପୁରୀ ଯିବା ବାଟେ ଟୁଲ୍ସ ଗେଟ୍ ପାଖେ ପହଞ୍ଚିଲି। ଆଉ ଏ ପାଖେ ପହଞ୍ଚିକିନା ଆମର ବସ୍ ଭାଇ, ଭୁବନେଶ୍ୱରନୁ ଯିବାର ଲାଗି ବସ୍ ଥିଲେ ଆପଣକେ 80 ଟଙ୍କାରେ ବସ୍ଟା ମିଳିଯିବା। ଆଉ ଯଦି ଆମେ କଥା ହେମା ଯେ ଭବାନୀପାଟଣାନୁ ଭୁବନେଶ୍ୱର ଲାଗି ଆମକେ OSRTC ବସ୍ରେ ମାତ୍ର 570 ଟଙ୍କାରେ ଭୁବନେଶ୍ୱର ଲାଗି ଆମକେ ଟିକେଟ୍ ମିଳିଯିବା। ପୁରୀ ଇନୁ ଅଛେ ମାତ୍ର 42 କିଲୋମିଟର, ଦେଖୁଥିବେ। ତ ଚାଲନ୍ ଜଲ୍ଦି ଯିମା, ଜଗନ୍ନାଥକେ ଦର୍ଶନ କର୍ମା। ଆଉ ଫାଇନାଲି ପହଞ୍ଚିଗଲି ମାଳତୀ ପାଟପୁର। ଇନୁ ବାସ୍ ପୁରୀ ମନ୍ଦିରଟା ଅଛି ମାତ୍ର ବୋଧେ 5-6 କିଲୋମିଟର ହେବା। ତ ଚାଲନ୍ ଜଲ୍ଦି ଯିମା, ଦର୍ଶନ କର୍ମା। ଆଉ ମାଉସୀ ମା ମନ୍ଦିର ପାଖେ ବସ୍ ଷ୍ଟପ୍ଟା ଅଛି। ତ ବସ୍ ଷ୍ଟପ୍ ନେ ଗାଡ଼ି ରହିଲା ପରେ ଆପଣ ସେୟାରିଂ ଅଟୋରେ ଭାଇ 10 ଟଙ୍କାରେ ପୁରୀ ମନ୍ଦିର ପାଖେ ପହଞ୍ଚି ଯିବେ। ରିକ୍ସା ଭୁଲରେ ବି ନାଇଁ କରିବେ ଭାଇ, କାହିଁକି 70 ଟଙ୍କା ନେବା ରିକ୍ସା।
ଜୟ ଜଗନ୍ନାଥ। Hey guys, most welcome to my new vlog. ତ ଭାଇ, ଭୁବନେଶ୍ୱରରୁ ମୁଇଁ ପୁରୀ ପହଞ୍ଚିଗଲି। ଆଉ ଏବେ ଅଛେ ପୁରୀ ବସ୍ ଷ୍ଟପ୍ରେ, ମାନେ ମାଉସୀ ମା ମନ୍ଦିରର ସାମ୍ନାରେ, କାହିଁକି ଇନ ହେଲେ ବସ୍ ଷ୍ଟପ୍ଟା। ଆଉ ଏବେ ଯିବି ସେୟାରିଂରେ ପୁରୀ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଗି। ସୋ ଲେଟ୍ ନାଇଁ କରୁ, ଜଲ୍ଦି ଯିମା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥକେ ଦର୍ଶନ କର୍ମା। ଆଉ ଇଆଡ଼େ ପୁରୀ ସି ବିଚ୍ ବି ବୁଲି ଯିବାର ଅଛି। ତ ଚାଲନ୍ ଫଟାଫଟ ଯିମା, ଓକେ। ତ ଆପଣକେ ସବୁ ଦେଖେଇ ଦଉଛେ କେନ୍ତା କାଣା ଅଛି, ହେଁ? ତ ଗାଇସ୍, ଦେଖିପାରୁଥିବେ, ଏବେ ମୁଇଁ ଅଛେ ମାନେ ବଡ଼ ଦାଣ୍ଡରେ ଏଇଟା। ଆଉ ଇଆଡ଼େ ଅଛେ ମୁଇଁ ମା ମାଉସୀ ମାଙ୍କର ମନ୍ଦିର ଇଆଡ଼େ ଅଛେ। ତ ଭାଇ, ଇନ ଗୋଟେ ସେୟାରିଂ ଅଟୋଟା ଖୋଜିବାକେ ପଡ଼ବା, ଯେହେତୁ କମ୍ ପ୍ରାଇସ୍ଟା ପଡ଼ବା। ତ ଲେଟ୍ ନାଇଁ କରୁ, ଫଟାଫଟ ଯାଇକିନା ଆସ୍ମା, ଓକେ। ତ let's go. Sharing auto, ହଁ, ସେନ ଅଛେ, ମିଲିଯିବା। ତ ଭାଇ, ମୁଇଁ ଟିକେ ATMରୁ ବାଲାନ୍ସଟା ଉଠେଇଦେଲି, କାଏଁ କି ମନ୍ଦିରେ ତ ଭାଇ ଫୋନ୍ପେ କିଛି କାମ ନାଇଁ ଦିଏ। ତ ଏବେ ଖୋଜବାର ଅଛି ସେୟାରିଂ ଅଟୋକେ, ଆଉ ଜଲ୍ଦି ଯାଇକିନା ମନ୍ଦିରରେ ପହଞ୍ଚିବା। ଯାହା ହଉ, ଇଚ୍ଛାଟା ଥିଲା, ଜଗନ୍ନାଥଙ୍କ ଦର୍ଶନ ବି ହେଇଯିବା। ତ ଆପଣକେ ଦେଖୁଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଓକେ।
ଜୟ ଜଗନ୍ନାଥ। ତ ଚାଲ ଗାଇସ୍, ଜଲ୍ଦି ଯାଇକିନା ସେୟାରିଂରେ ଟିକେ ଅଟୋ ଖୋଜି ପକାମା। ଠିକ୍ ଅଛେ, ଇଆଡ଼େ ବୋଧେ ଗଲେ ମିଲିଯିବା। ମନ୍ଦିର ଯିବଟି ଭାଇ? ମନ୍ଦିର? ହଁ। କେତେ ମାନେ ପ୍ରାଇସ୍ଟା କ'ଣ? ମନ୍ଦିର କେତେ କ'ଣ ପ୍ରାଇସ୍?
10 ଟଙ୍କା।
ଆଜ୍ଞା, 10 ଟଙ୍କା ତ? ଠିକ୍ ଅଛି। ତ ଭାଇ, 10 ଟଙ୍କାରେ ହେଇଗଲା। ଚାଲନ୍ତୁ ଭାଇ, ମନ୍ଦିରଟା ପଳେଇବା ଜଲ୍ଦି ଆଉ।
ଫାଇନାଲି ଗାଇସ୍, 10 ଟଙ୍କାରେ ମାନେ ସେୟାରିଂ ଅଟୋଟା ମିଲିଗଲା। ଆଉ ଫିଲହାଲ ମୁଇଁ ଅଟୋରେ ଏକା ଯାଉଛେ ପୁରୀ ଶ୍ରୀ ମନ୍ଦିର, ପ୍ରଭୁକେ ଦର୍ଶନ କରିକିନା ଅବଡ଼ା ଫବଡ଼ା ଖାଇବି ଆଉ ପୁରୀ ସି ବିଚ୍ ଆଡ଼େ ଯାଇକିନା ସିଧା ଭବାନୀପାଟଣା ଲାଗି ଭାଇ ବାହାରି ଯିବି। ସେୟାରିଂରେ ଦେଖିପାରୁଥିବେ। ଲେଟ୍ ନାଇଁ କରୁ, ଜଲ୍ଦି ବାହାରି ଯିବା। ଯାହା ହଉ, ଏତେ ଦିନ ସ୍ୱପ୍ନଟା ଭାଇ ପୁରା ହେଇଗଲା। ଆଉ ସେୟାରିଂ କରିବେ, ସେୟାରିଂ ଅଟୋରେ ବହୁତ ଫାଇଦା ନା ଦି। 10 ଟଙ୍କାରେ ମାନେ ମନ୍ଦିର ପହଞ୍ଚିଯିବେ। କାହିଁକି ମୁଇଁ ଏକ ସେକେଣ୍ଡ, ପାଖର ଗୋଟେ ରିକ୍ସାକେ ପଚାରିଲି, ସେ କହିଲେ 70 ଟଙ୍କା। ମାନେ ରିକ୍ସାରେ ଯିବ, ସେଟା ପୁଣି 70 ଟଙ୍କା ହେଲା ପରେ 50 ଟଙ୍କା। ଭାଇ, 50 ଟଙ୍କା କିଏ ଦେବା? ତାନୁ ବେଟର ସେୟାରିଂରେ ପଲେଇଛ, 10 ଟଙ୍କାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆରାମରେ ଦର୍ଶନ କରିଦେବେ। ଆଉ ମୋର୍ ସାଙ୍ଗେ ଅଛନ୍ ଦୁଇ ଜଣ ଅଙ୍କଲ, ଆମର ଡ୍ରାଇଭର ଆଉ ଜଣେ, ଦେଖିପାରୁଥିବେ। ଆଜ୍ଞା, ମୁଁ ଭବାନୀପାଟଣାର।
ଆମ ଓଡ଼ିଶା ପିଲାଠୁ।
ଆଉ ମାନେ ଭବାନୀପାଟଣା କ'ଣ ଓଡ଼ିଶା ବାହାରେ ଅଛି କି? ମାନେ ଇଏ କୋଉଠି ଯାଉଛି କହିଲେ? କଳାହାଣ୍ଡି ଜିଲ୍ଲା। ତ ଭାଇ, ଇନ ଟିକେ ରେଡ୍ ସିଗ୍ନାଲ ଦେଖେଇଦେଲା, ହେତାର ଲାଗି ମାନେ ସବୁ ଅଟକିଛନ୍। ଦେଖିପାରୁଥିବେ, ମୁଇଁ ବି ଅଟକିଛେଁ ଭାଇ। ତାପରେ ଜଗନ୍ନାଥ ମନ୍ଦିର ପହଞ୍ଚି ଯିମା ଆଉ।
ତାଙ୍କୁ ଦର୍ଶନ ନ କଲେ।
ହଁ, ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ପହଞ୍ଚିଗଲି ପୁରୀ ଶ୍ରୀମନ୍ଦିର ପାଖେ, ଦେଖୁଛେ। ଜୟ ଜଗନ୍ନାଥ। କ'ଣ କହିଲେ? इंतजार की घड़ी खत्म हुई ଭାଇ। ପହଞ୍ଚିଗଲି ଜଗନ୍ନାଥଙ୍କର ଶ୍ରୀମନ୍ଦିର ସାମ୍ନାରେ ପୁରା। ଆଉ ଫିଲହାଲ ମୁଇଁ ଅଛେ ବଡ଼ ଦାଣ୍ଡରେ, ଆଉ ବାସ୍ କିଛି ଦୂରରେ ରହିଲା ପ୍ରଭୁଙ୍କର ମନ୍ଦିରଟା।
କଣ ଏଠି ଓହ୍ଲେଇ ପଡ଼ିଲୁ ଝିଅ?
ଆଜ୍ଞା।
ଏଇଠି କଣ ଓହ୍ଲେଇ ପଡ଼ିଲୁ?
ହଁ, ସେ କହିଲେ ଏଇଠି ଆଉ
ନାଇଁ, ଆଡ଼େ ଛାଡୁନି।
ଆଗକୁ ଯିବନି କହିଲେ।
ଏଇଠି ପୁରା ବନ୍ଦ ହେଇଛି, ଛାଡୁନି।
ଆଚ୍ଛା, ଏମିତି କି? ହଁ, ଏଇଠି ପୁଲ ଏଇ ବଡ଼ ଦାଣ୍ଡରେ ଚାଲିବା ମଜା ହିଁ ଅଲଗା ନା ନା।
ଏ ପାଖ ତ ଏଇଠି ଚାଲିଥିବୁ। ପାଖରେ ଦେଲେ ଏଇ ଜିନିଷ ମିଳିବ।
ହଁ
ଆମର କାମ।
ନା ନା ନା, ବଡ଼ ଦାଣ୍ଡରେ ଚାଲିବା ମଜା ହିଁ ଅଲଗା, ମାନେ କଷ୍ଟ ହବନି।
ହଁ, କଷ୍ଟ ଲାଗିବ ସେ।
ଆରେ ତମେ କାଳିଆକୁ ଦର୍ଶନ ମାତ୍ରେ ହିଁ ତମର ସବୁ କଷ୍ଟ, ଯୋଉ ଦରଦ ସବୁ ଏକାଥରେ ପୁରା ଗାୟବ ହେଇଯିବ ଆଉ ନା।
ଆଚ୍ଛା,
ଆଚ୍ଛା କହିଲ, ଆଜି ତ ମାଣବସା ଗୁରୁବାର, ଆଜି ମାନେ ଟିକେ ଭିଡ଼ ଭାଡ଼ ଥିବ ଏମିତି ନା କଣ?
ବେଶୀ ଭିଡ଼ ନଥିବ।
ଆଚ୍ଛା, ହଁ, ଏଇଟା ଠିକ କହୁଛନ୍ତି, ଆଜି ମାଣବସା ଗୁରୁବାର ନା।
ଏଇଟା ସବୁ ଦୋକାନ ଉଠି ଆଇନି।
ହଁ, ଏଇଟା କଣ ହଉଛି ମ?
ଏ ମାର୍କେଟଟା ପରା।
ମାର୍କେଟଟା? ଆଚ୍ଛା।
କଣ ସର୍ଭିସ କରୁଛୁ?
ହଁ।
କୋଉଥିରେ?
ଗାଇସ୍, ଦେଖିପାରୁଥିବେ, ବଡ଼ ଦାଣ୍ଡରେ ଯେତେ ସବୁ ଦୋକାନ ଥିଲା, ମାନେ ସାଇଡ୍ ଦୋକାନ ମାନେ ଥିଲା, ଛୋଟ ଛୋଟ ଷ୍ଟଲ୍ ମାନେ ସବକେ ଉଠେଇ ଦେଇଛନ୍, କାଁଜେ କି ବଡ଼ ଦାଣ୍ଡ ବହୁତ ଭିଡ଼ ହଉଥିଲା। ଆଉ ଭାଇ ଯାହା ହଉ ଉଠେଇ ଦେଲେ, କାଁଜେ କି ରାସ୍ତା ପୁରା ଖାଲି ଖାଲି ଛିନଛାନ, ମସ୍ତ ଲାଗୁଛେ ଚାଲବା ଲାଗି ପୁରା। ଦେଖୁଛନ୍, ମୁଇଁ ତ ଭାଇ ଚାଲି ଚାଲି ଯାଉଛେ। ଆଉ ବାସ୍ କିଛି ଦୂରରେ ରହିଲା ମୋର ରାଜାର ମନ୍ଦିରଟା। ହଁ, ଦର୍ଶନ କରିବି ଜଗନ୍ନାଥକେ ଆଉ।
କରିଡର ତିଆରି ହଉଛି, ବୁଝିଲ ତ?
ହଁ। ହଁ, ଏ ଦେଖିଛି। ଆଉ ଯୋଉ ନ୍ୟୁଟା ଯୋଉ ପାଣ୍ଡିଆନ ଯୋଉ କରିଥିଲା।
ହଁ, ପାଣ୍ଡିଆନ ଯୋଉଟା କରିଛି, ହଉଛି ଏସି ଫେସି ଲାଗିବ।
ହଁ। ହଁ।
ଏଇ ସବୁ ଟୁରିଷ୍ଟଙ୍କ ପାଇଁ।
ହଁ, ଭଲ ହବ ଆଉ।
ସେ ରାସ୍ତାରେ କେବଳ ସେମାନେ।
ଆଚ୍ଛା, ବହୁତ ବଢ଼ିଆ ହବ। ହ୍ୟାଲୋ, ହାଇ, ନମସ୍କାର। ସୋ ଭାଇ, ଫାଇନାଲି ପହଞ୍ଚିଗଲି ଶ୍ରୀମନ୍ଦିର ସାମ୍ନାରେ। ଆଉ ଦେଖିପାରୁଥିବେ ମନ୍ଦିର ଫ୍ରଣ୍ଟରେ ଏକା ଅଛେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବି ଆଜି ହେଇଯିବା। ଯେହେତୁ ଆଜି ମାଣବସା ଗୁରୁବାର, ତ ମନ୍ଦିର ଟିକେ ଆକ୍ଚୁଆଲି ଭିଡ଼ ଭାଡ଼ ଅଛେ। ତ ଭିଡ଼ ହଉ କି ଯାହା ବି ହଉ ଭାଇ, ଆମକେ ତ ମାନେ ଦର୍ଶନଟା କରବାର ଅଛି ମୋକେ। ଓହୋ, ଆଜି ମାନେ ମନ ଇଚ୍ଛା କାଳିଆ ଦର୍ଶନ କରବି, ପେଟେ ପୁରା ଅଭଡ଼ା ଖାଇବି। ନାଇଁ।
ଜଗନ୍ନାଥ ମୋ ମା କୋଟି କୋଟି ମା ଲକ୍ଷ୍ମୀ ମାଟି। ମା, ତମ ନାଁଟି ଖାଲି କହିଦିଅ ଖାଲି।
ବୈଷ୍ଣବୀ ରାଉତ।
ବୟସ ଗୋତ୍ର କ'ଣ ଆଜ୍ଞା?
ଗୋତ୍ର ଗାଗସ୍ୟ।
କାଗଜ ଗୋତ୍ର ଦେବ ଶର୍ମା। ବୟସରେ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଜଗନ୍ନାଥ ଏମିତି ଭଲରେ ରଖିଥାନ୍ତୁ। ତୋ ଦିହ ଫଳ ଭଲ ରହୁ। ଚାକିରି କ୍ଷେତ୍ରରେ ଯୋଉ ପାଠ କ'ଣ ପଢୁଛ?
ପାଠ +2।
ଜୟ ଜଗନ୍ନାଥ। ପାଠ ଅନୁଯାୟୀ ଚାକିରି ମିଳୁ। ଅଳ୍ପ ଜଗନ୍ନାଥ ଭଲ ରଖିଥାନ୍ତୁ।
ନାଇଁ।
ତମ ରୋଜ ଭାଇ ଅଛି?
ଭାଇ ନାଇଁ, ଭଉଣୀ ମୁଁ ଏକା ବଡ଼।
ଆଉ ଘରେ କେହି ନାହାନ୍ତି?
ବାପା ମା ଅଛନ୍ତି।
ଆଉ କିଏ ଭଉଣୀ ନାହାନ୍ତି, ଭାଇ ନାହାନ୍ତି?
ନାଇଁ, ଆମେ ତିନି ଭଉଣୀ।
ବାପା ମା ଗୋଟେ ଝିଅ, ତିନି ଭଉଣୀ, ତମେ ବଡ଼। ଜଗନ୍ନାଥ ତିନି ଭଉଣୀ ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କ ଡୋରି ଥାଉ, ପାଠ ପଢ଼ା ଉନ୍ନତି ହଉ। ବାପା କ'ଣ କରନ୍ତି?
ଚାଷ କାମ।
ଜୟ ଜଗନ୍ନାଥ। ଚାଷ ବାସ ଉନ୍ନତି ହଉ, ପରିବାର।
ଟିକେ ପୂଜା ପାଠ କଲେ, ଗୋତ୍ର ବୋତ୍ର ପଚାରିଲେ, ଆଉ ଚନ୍ଦନ ଟିକେ ମାରିଲେ, ତୁଳସୀ ପତ୍ର ଦେଲେ, 10 ଟଙ୍କା ଗୋଟେ ଦେଲେ ଆଉ ହଁ 50 ଟଙ୍କା ଥୋଡ଼ି ନା ଦେଇଦେବ। ହଁ, ତ ଫାଇନାଲି ଜଗନ୍ନାଥ ଯାଇକିନା ଖାଲି ଦର୍ଶନ କରବାର ଅଛେ। ଚାଲ ଟିକେ ଦେଖେଇ ଦେଇছি ଆପଣମାନକେ, ହେଲା କେନ୍ତା କାଣା ଅଛେ। ଜୟ ଜଗନ୍ନାଥ। ସୋ ଗାଇସ୍, ଦେଖିପାରୁଥିବେ ଆଜି ଆକ୍ଚୁଆଲି ମାଣବସା ଗୁରୁବାର, ତ ମନ୍ଦିର ଟିକେ ଭିଡ଼ ଭାଡ଼ ରହିଛେ। ଆଉ ଯେହେତୁ ଇନ କାମ ଚାଲିଛେ ନା, ହେଡ଼େ ନ୍ୟୁ କିନା ଗୋଟେ ପରିସର ତିଆରି ହଉଛେ, ହେତାର ଲାଗି ପୁରା ସବୁ ଛୋଟ ଛୋଟ ଷ୍ଟଲ୍ ଫଲ୍ ସବକେ ମାନେ ଉଠେଇ ଦିଆଯାଇଛେ। ଯାହା ହଉ, ଆଜି ମୋର ଜଗାକେ ଦର୍ଶନ ହେଇଯିବା ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଇସି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥକେ ଦର୍ଶନ କରିଦେସି, ଅବଢ଼ା ଫବଡ଼ା ଖାଇବି, ଆଉ ତାପରେ ଆପଣଙ୍କ ସଙ୍ଗେ ଆଉ ଥରେ କଥା ହେବି। ଓକେ, ସୋ ଫାଇନାଲି ଗାଇସ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବଢ଼ିଆ ସେ ହେଇଗଲା, ଆଉ ମୁଇଁ ଅବଢ଼ା ବି ଖାଇସାରିଲି। ଆଉ କୋଇଲି ବୈକୁଣ୍ଠ ଟିକେ ପଳେଇଲି, ଯେନ ମାନେ ନବକଳେବର ଜଗନ୍ନାଥ।
ତ ଭାଇ, ଯେନ୍ ଭଗବାନଙ୍କର ବ୍ରହ୍ମଟା ମାନେ ଚେଞ୍ଜ ହେସି।
ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ବେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।